ଚାନ୍ଦବାଲି ବ୍ଲକରେ ବିଜେପିର ପ୍ରତିବାଦ ସଭାରେ ବ୍ଲକରେ ଭଙ୍ଗାରୁଜା ଘଟଣାକୁ ନେଇ ଯୁବ ବିଜେଡ଼ିର କୁଶପୁତ୍ତଳିକା ଦାହ, ବିଜେପିର ସାମ୍ବାଦିକ ସମ୍ମିଳନୀ। ଚଳିତ ମାସ 24 ତାରିଖରେ ବିଜେପି ଦଳର ଏକ ବିଶାଳ ପ୍ରତିବାଦ ସଭାକୁ ଭଣ୍ଡୁର କରିବା ପାଇଁ କିଛି ଅସାମାଜିକ ବ୍ୟକ୍ତି ବ୍ଲକ ପରିସରରେ ଭଙ୍ଗାରୁଜା କରିବା ସହ କିଛି ପୋଲିସ କର୍ମୀଙ୍କୁ ଆକ୍ରମଣ କରିଥିଲେ। ଏହି ଘଟଣାକୁ ନେଇ ଆଜି ଯୁବ ବିଜେଡି ପକ୍ଷରୁ ତହସିଲ କାର୍ଯ୍ୟାଳୟ ଆଗରେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲଙ୍କ କୁଶପୁତ୍ତଳିକା ଦାହ କରିବା ନାରାବାଜି କରି ବିଜେପି ଦଳର ନେତାଙ୍କ ଉପରେ ବର୍ଷିଥିଲେ। ବିଜେଡିର କୁଶପୁତ୍ତଳିକା ଦାହ ପରେ ବିଜେପି ଦଳ ପକ୍ଷରୁ ଏହାକୁ ନିନ୍ଦା କରି ଏକ ସାମ୍ବାଦିକ ସମ୍ମିଳନୀ କରିବା ସହ ଚାନ୍ଦବାଲି ବିଡିଓଙ୍କୁ ବିଧାୟକଙ୍କ ଶଳା ଓ ଶ୍ୱଶୁର ଏବଂ ଜିଲ୍ଲା ପରିଷଦ ପ୍ରିନ୍ସ ରାକେଶ ନାୟକ ଆକ୍ରମଣ କରିବା ଘଟଣାରେ ବିଧାୟକ କି ପଦକ୍ଷେପ ନେଇଛନ୍ତି ବୋଲି ବିଜେପି ପ୍ରଶ୍ନ କରିଛି। ବିଜେପି ଚାନ୍ଦବାଲିରେ ବିଜେପି ଦଳ ପ୍ରତି ଲୋକଙ୍କ ବହୁଳ ଜନସମର୍ଥନକୁ ବିଜେଡି ଭୟଭୀତ ହୋଇ ଏଭଳି ଔଷଧ ବିକଳରେ ତାଟିଆ କାମୁଡୁଛି ବୋଲି ବିଜେପି ଦଳ ପକ୍ଷରୁ ସୂଚନା ଦିଆଯାଇଛି।
ସିଏ ଟିକେ ପ୍ରଶ୍ନ କରିବେ, ତାଙ୍କ ଦଳର ଯିଏ ସରପଞ୍ଚ, ତାଙ୍କ ସ୍ତ୍ରୀ ଆଉ ତାଙ୍କ ବାପାଙ୍କ ନାଁରେ ପ୍ରଧାନମନ୍ତ୍ରୀ ଆବାସ ନେଲା, ତାଙ୍କ ବିଜେଡ଼ି ଦଳ ସାଧାରଣ ଗରିବ ଲୋକଟା ପାଇଲା ନାହିଁ, ତା ଉପରେ ସେ କ'ଣ ଆକ୍ସନ୍ ନେଇଛନ୍ତି? ଏବଂ ତାଙ୍କର ଶାଳକ ଏବଂ ତାଙ୍କ ଶ୍ୱଶୁର ଯେଉଁ ତାଙ୍କର ବନ୍ଧୁ ବିଡ଼ିଓଙ୍କୁ ଆକ୍ରମଣ କଲେ, ବ୍ଲକ ଭିତରେ ଭଙ୍ଗାରୁଜା ହେଲା, ସେ ବାବଦରେ ଏଫଆଇଆର୍ ହେଇଥିଲା, ତାର ଷ୍ଟାଟସ୍ କ'ଣ? ଏବଂ ବ୍ୟୋମକେଶ ରାୟ ଦୟାକରି ଆପଣମାନଙ୍କ ମାଧ୍ୟମରେ କହିବେ, ଯେଉଁ ଗୋପୀନାଥପୁର ଘଟପୁର ପରି ପଞ୍ଚାୟତରେ ଲକ୍ଷ ଲକ୍ଷ ଟଙ୍କା ଭତ୍ତାକୁ ସେ ହଡ଼ପ କରିଥିଲେ ଏବଂ ମାନ୍ୟବର ବିଡ଼ିଓ ଜ୍ୟୋତି ବିକାଶ ଦାସ ତାର ଏତଲା କରିଥିଲେ, ସେ ଏତଲାର ଷ୍ଟାଟସ୍ ଆଜି ତାରିଖରେ କ'ଣ, ଦୋଷୀ କି ଦଣ୍ଡ ପାଇଛି? ତାପରେ ଆମେ ବ୍ୟୋମକେଶ ରାୟଙ୍କୁ ମାନିମୁ ସିଏ ହେଉଛନ୍ତି ଚାନ୍ଦବାଲିର ଉପଯୁକ୍ତ ପ୍ରତିନିଧି ଏବଂ ସେ ବିକାଶ ପୁରୁଷ।
ଏ ଯୋଉ ଆଲିଗେସନ କରୁଛନ୍ତି ଯେ ବିଜେଡି ବାଲା ଯେ ମନମୋହନ ସାମଲ ଯୋଉ ଚାନ୍ଦବାଲ ବିକାଶ ହଉଛି ତାର ବିରୋଧୀ, ଯୋଉଥିପାଇଁ ଏମିତି ଭଙ୍ଗାଭଙ୍ଗି କରାହେଲା।
10 ବର୍ଷର ସିଏ ତ କ୍ଷମତାରେ ଅଛନ୍ତି ଆପଣଙ୍କର ବ୍ୟୋମକେଶ ରାୟ, ସିଏ ତ ନିଜେ କହୁଛନ୍ତି ମନମୋହନ ସାମଲ ବିଦେଶୀ, ତେଣୁ ମନମୋହନ ସାମଲ କାହିଁକି ଆପଣଙ୍କର ୟାଙ୍କ ବିକାଶରେ ପ୍ରତିକ୍ରିୟାଶୀଳ ହେବେ?
ବିଜେପି ଦଳର ଯେଉଁ ଗୁଣ୍ଡାମାନେ ଜଣେ ବିଦେଶୀ ମନମୋହନ ସାମଲଙ୍କ ପ୍ରରୋଚନାରେ ବ୍ଲକ ଅଫିସରେ ଅତର୍କିତ ଭାବରେ ପଶିକି ସେଠି ଯେଉଁଭଳି ଭାବରେ କୋଟି କୋଟି ଟଙ୍କାର ନିର୍ମାଣକୁ ନଷ୍ଟ କରିଛନ୍ତି, ଚାନ୍ଦବାଲିର ସାଧାରଣ ଖଟିଖିଆ ଗରିବ ମୂଲିଆର ଟ୍ୟାକ୍ସ ପଇସାରେ ସେଠି ସୌନ୍ଦର୍ଯ୍ୟକରଣ କରାହେଇଛି ଚାନ୍ଦବାଲି ବ୍ଲକରେ। ଚାନ୍ଦବାଲି ବ୍ଲକରେ ଯଦି ପେପରଟିଏ କିଣା ହେଉଛି, ସେ ଚାନ୍ଦବାଲି ଲୋକଙ୍କ ପଇସାରେ କିଣା ହେଉଛି। ଚାନ୍ଦବାଲି ଲୋକଙ୍କ ପଇସାରେ ସେଠି ପେନ୍ଟିଏ କିଣା ହେଉଛି। ଆଜି ଯେଉଁ ବିଦେଶୀ ଶକ୍ତିର ପ୍ରଭାବରେ ଚାନ୍ଦବାଲିରେ ଭଙ୍ଗାରୁଜା ହେଇଛି, ତେଣୁ ତାହାକୁ ବିଜୁ ଯୁବ ଛାତ୍ର ଜନତା ଦଳ ବିରୋଧ କରୁଛି। ଯେଉଁ ପୋଲିସ ରାତି ଅଧରେ ସାଧାରଣ ଲୋକଙ୍କୁ ନ୍ୟାୟ ଦିଏ, ସେ ପୋଲିସର ଏସ୍ଡିପିଓର ମୁଣ୍ଡ ଫଟାଯାଇଛି, ଆଇଆଇସିର ଛାତିକି ମାଡ଼ କରାଯାଇଛି, ଜଣେ ଆଦିବାସୀ ମହିଳା ସୁନିତା ହେମ୍ବ୍ରମକୁ ଆକ୍ରମଣ କରାଯାଇଛି ଜଣେ ପୋଲିସ ମହିଳା ଅଫିସରକୁ। ଏ ଯେଉଁ ନିର୍ଯାତନାର କଥା, ଏ ଯେଉଁ ଅନୈତିକ କଥା, ଏ ଯେଉଁ ବିଦେଶୀମାନଙ୍କ ଦ୍ୱାରା ପ୍ରଭାବିତ ହେଇକି ଭଦ୍ରକ ଜିଲ୍ଲା ସାରା ଆସିଥିବା ଭଡ଼ାରେ ଗୁଣ୍ଡାମାନେ କରିଛନ୍ତି, ତାକୁ ଚାନ୍ଦବାଲି କେବେ ବରଦାସ୍ତ କରିବ ନାହିଁ। ଜଣେ ଚାନ୍ଦବାଲିଆ ଭାବରେ ମୁଁ କହିବି, ଦରକାର ପଡ଼ିଲେ ଚାନ୍ଦବାଲିର ବିକାଶକୁ ବିରୋଧ କରୁଥିବା ମନମୋହନ ସାମଲକୁ ଚାନ୍ଦବାଲି ଭିତରେ ପୁରେଇ।
ଚାନ୍ଦବାଲିରୁ କିଷାନ ପାତ୍ରଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।